Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କାଙ୍କଡ଼ ଆଳୁ ତରକାରୀ ବା କାଙ୍କଡ଼ ଆଳୁ ଝୋଳ। ଚାଲନ୍ତୁ, ଡେରି ନକରି ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ କାଙ୍କଡ଼ ଆଉ ଆଳୁକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ କାଙ୍କଡ଼ ଆଳୁକୁ ଏଇଭଳି ସାଇଜ୍ରେ କାଟି ନେଇଛି। ମସଲା ବି ରେଡ଼ି କରିଦେଇଛି, ପିଆଜ, ଅଦା, ରସୁଣ, ଟମାଟର। ଚାଲନ୍ତୁ ଆମେ ଆଗେ କାଙ୍କଡ଼ ଆଉ ଆଳୁକୁ ଭାଜିଦେବା। ଗ୍ୟାସ୍ରେ କଡ଼େଇ ବସାଇ ନେଲି। ଏବେ ଏଥିରେ ମୁଁ କିଛି ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ କାଙ୍କଡ଼ ଆଳୁକୁ ପକାଇଦେଲି। ତ ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ସ୍ୱାଦ ଅନୁସାର ପକାଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କାଙ୍କଡ଼ ଆଳୁ ମୋର ଭଲ ଭାବେ ମିକ୍ସ ହେଇଗଲା। ଆକୁ ଆମେ ଘୋଡ଼େଇକିନା ଛାଡ଼ିଦେବା। ଘୋଡ଼େଇ ଘୋଡ଼େଇକି ଭାଜିବା, ତା ଦ୍ୱାରା ସିଝିଯିବ ଆଉ ଭଜା ବି ହେଇଯିବ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଗଲି। ଗୋଟେ ଛୋଟ ଚାମଚ ଜିରା, ଅଦା, ରସୁଣ ଆଉ ପିଆଜକୁ ଆମେ ବାଟି ନେବା। ଏବେ ମୁଁ ଏଥିରେ ସବୁତକ ପିଆଜ ନେଇଯାଇଛି, କାହିଁକିନା ମୁଁ ଅଳ୍ପ ମସଲା ପିଆଜ ନେଇଛି, ସେଥିପାଇଁ ସବୁତକ ପିଆଜ ମୁଁ ବାଟି ନେଲି। ଆପଣ ଚାହିଁଲେ ପିଆଜ ଟିକେ ଜାରିବା ପାଇଁ ରଖିପାରିବେ। ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା ପୁରା ଭଲ ଭାବରେ ଭାଜିବେ। କାଙ୍କଡ଼ଟା ଭଲ ନ ଭାଜିଲେ ତରକାରୀ ଭଲ ଟେଷ୍ଟ ଆସିବନି। କିନ୍ତୁ ମସଲାଟି ମୁଁ ରେଡ଼ି କରିନେଲି। କାଙ୍କଡ଼ ଆଳୁ ଭଜା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତରକାରୀ କରିବା। ସେଇ କଡ଼େଇରେ ମୁଁ ଆଉ ଅଳ୍ପ କିଛି ତେଲ ନେଇଗଲି। ଏଥିରେ ଟିକେ ଚିନି ଦେଇଦେବା, ତରକାରୀ କଲର୍ଟା ଲାଲ ହେବ। ଦେଖନ୍ତୁ, ଚିନି ମୋର ଉପରକୁ ଉଠିଗଲାଣି, ରେଡ଼୍ ହେଇଗଲାଣି। ଏଥିରେ ତେଜପତ୍ର, ଟମାଟୋ ଦେଇଦେବା। ବାଟିକି ରଖିଥିବା ମସଲାକୁ ପକାଇଦେବା। ପକାଇକି ଆକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ, କାଶ୍ମୀରୀ ମିର୍ଚ ଆଉ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ କାଙ୍କଡ଼ ଆଳୁ ଭଜାରେ ପକାଇଥିଲେ, ସେଇ ଅନୁସାରେ ଝୋଳ ଅନୁପାତରେ ଲୁଣ ପକାଇବେ। ଅଳ୍ପ ଲୁଣ ପକାଇବେ। ପକାଇକି ତାକୁ ଭଲ ଭାବେ ମିକ୍ସ କରିନେବା ଆଉ ମସଲାଟିକୁ ଆମେ ପୁରା ଭଲ ଭାବରେ କଷି ନେବା, ଯେମିତି ତେଲରୁ ମସଲା ପୁରା ଛାଡ଼ି ଛାଡ଼ି ଦେବ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲର୍ ଦେଖାଲାଣି। ଏବେ ଦେଖନ୍ତୁ, ମୋର ମସଲାଟି ପୁରା ଭଲ ଭାବରେ କଷି ହେଇଯାଇଛି। ମସଲା ଗୁଡ଼ା ପୁରା ଛାଡ଼ି ଛାଡ଼ି ହେଇଗଲା ଭଳିଆ ହେଇଗଲାଣି, ମାନେ ମସଲା ପୁରା ରେଡ଼ି ହେଇଗଲା। ଏବେ କାଙ୍କଡ଼ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ଆମେ ପକାଇଦେବା। ପକାଇକି ଏଥିରେ ହାଲକା ଟିକେ ପାଣି ଦେଇଦେବା, କାହିଁକିନା ଭଲରେ ମସଲାରେ କାଙ୍କଡ଼ ଗୁଡ଼ିକ ସବୁ ମିକ୍ସ ହେଇଯିବ। ଅଳ୍ପ ଟିକେ ପାଣି ଦେଲି। ତାକୁ ଚାଲନ୍ତୁ ଭଲ ଭାବରେ କଷିଦେବା। ଯେପର୍ଯ୍ୟନ୍ତ ପାଣି ମରିନି ସେ ପର୍ଯ୍ୟନ୍ତ କଷିବା, 2-3 ମିନିଟ୍। ଦେଖନ୍ତୁ, କାଙ୍କଡ଼ ଆଳୁ ମୋର ଭଲ ଭାବରେ ଏବେ କଷି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ପାଣି ଦେଇଦେଲେ ଆକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କାଙ୍କଡ଼ ଆଳୁ ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଲାଣି କାଙ୍କଡ଼ ଆଳୁ ତରକାରୀ। ଶେଷରେ ଏଥିରେ ଧନିଆ ପତ୍ର ଦେଇଦେବା। କେତେ ସିମ୍ପଲ୍ ଉପାୟରେ କାଙ୍କଡ଼ ଆଳୁ ତରକାରୀ ଏଇଭଳିଆ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ଜାଣିନାହାନ୍ତି ନିହାତି ଭାବେ ବନାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆକୁ ଗୋଟେ ଜାଗାରେ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ହେଇଗଲା ଏବେ ମୋର କାଙ୍କଡ଼ ଆଳୁ ତରକାରୀ। ଆକୁ ଗରମ ଭାତ ବା ରୁଟି ସବୁଥିରେ ଆପଣ ଖାଇପାରିବେ। ଆଉ କାଙ୍କଡ଼ ଆଳୁ ତରକାରୀର ରେସିପିଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି କାଙ୍କଡ଼ ଆଳୁ ତରକାରୀ ନିଶ୍ଚିତ ଭାବରେ ବନେଇକିନା ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଏମିତି ଭାବରେ ବନେଇକି କାଙ୍କଡ଼ ଆଳୁ ତରକାରୀ ନିଶ୍ଚିତ ଭାବରେ ଖାଇବେ।